କେଦାର। କାଲି ଆମେ ଆସିକି ପହଞ୍ଚିଗଲୁ ରାନାଚଟିରେ। ଏବେ ଆମେ ସକାଳୁ ସକାଳୁ, କାଲି ରାତିରେ ପହଞ୍ଚିଲା ବେଳକୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆପଣଙ୍କୁ ବ୍ଲଗ୍ ଦେଇପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଆଜି ଭାବିଲି ଆପଣଙ୍କୁ ସକାଳ 6ଟାରେ ଆମ ଗ୍ରୁପ୍ର ମେମ୍ବର କହିଲେ ସମସ୍ତେ ଯିବା ଦର୍ଶନ ପାଇଁ। ଏବେ ଆମ ଗାଡ଼ି ବି ଲାଗିଗଲାଣି, ଆପଣ ପଛରେ ଦେଖିପାରୁଥିବେ ଗାଡ଼ିକି, ଆଉ ସମସ୍ତେ ବି ରେଡ଼ି ହେଇଗଲେଣି। ଏବେ ଆମେ ସଙ୍ଗେ ସଙ୍ଗେ ବାହାରିଲୁ ଦର୍ଶନ ପାଇଁ। ଆପଣ ତ ଜାଣିଥିବେ, ଓଡ଼ିଶାରେ ଏବେ ପୁରା ଗରମ, ଫ୍ୟାନ୍ ଲାଗୁଛି, କିନ୍ତୁ ଦେଖନ୍ତୁ ମୁଁ ଏଠି ଜ୍ୟାକେଟ୍ ପିନ୍ଧିଛି, ବହୁତ ଥଣ୍ଡା। ଆପଣ ଯେତେବେଳେ ବି ଆସିବେ, ଆପଣ ଶୀତ ବସ୍ତ୍ର ବି ନେଇକି ଆସିବେ, ନହେଲେ ବହୁତ ହଇରାଣ ହେବାର ଚାନ୍ସେସ୍ ଅଛି। ଆଉ ଏବେ ଆମେ ରିସେଣ୍ଟଲି ବାହାରିଲୁ, ଗାଡ଼ି ଲାଗିଗଲାଣି। ଏବେ ଆମର 20 କିଲୋମିଟର ଟ୍ରାକିଂ, 20 କିଲୋମିଟର ଗାଡ଼ିରେ ଯିବୁ, ତାପରେ ସେଠୁ 5 କିଲୋମିଟର ଯିବୁ ମନ୍ଦିରକୁ। ଭାବିଛୁ ଘୋଡ଼ାରେ ଯିବୁ ବୋଲି, କାହିଁକିନା 5 କିଲୋମିଟର ଚାଲିକି ଆସିବା ଟିକେ କଷ୍ଟମୟ। ସେଥିପାଇଁ ଯିବା ଆସିବା ପାଇଁ ଘୋଡ଼ାବାଲାଙ୍କ ସହିତ କଣ୍ଟାକ୍ଟ ହେଇଯାଇଛି। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁ। ଆଉ ସେଠିକାର ଘୋଡ଼ାର ଭ୍ୟୁ କେମିତି କ'ଣ ବସୁଛନ୍ତି, କେମିତି କ'ଣ ଯାଉଛନ୍ତି, ବାଟ ଯାଙ୍କର ଭ୍ୟୁ ଆପଣଙ୍କୁ 100% ଦେବି। ଆଉ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଦେଖନ୍ତୁ ବରଫ କେମିତି ଉପରେ ପଡ଼ିଛି, ଏବେ ସ୍ନୋଫଲ୍ ହେବା କଥା ନୁହେଁ।
उसका नाम बंदर।
ଦେଖନ୍ତୁ, ଆଇସ୍ ପଡ଼ିଛି ଉପରେ, ଆପଣ ବି ଦେଖିପାରୁଥିବେ। ମୁଁ ଆପଣଙ୍କୁ ତାର ବି ଭ୍ୟୁ ଦେବି। ଆଉ ଦେଖନ୍ତୁ ୟାର ଲୋକେସନ୍ ବହୁତ ବଢ଼ିଆ, ଦି ସାଇଡ଼୍ରେ ପାହାଡ଼, ମଝିରେ ରାସ୍ତା, NH ଯାଇଛି ଆପଣଙ୍କର। ଆମ ସାଇଡ଼୍ରେ ବି ହୋଟେଲ, ଆଉ ହୋଟେଲର ଭ୍ୟୁ ଆପଣଙ୍କୁ ନଜର କରିବି। ଦେଖନ୍ତୁ, ଏଇଟା ହେଲା କ୍ରିଷ୍ଣା ଲକ୍। ଆପଣ ଯେତେବେଳେ ବି ଆସିବେ, କ୍ରିଷ୍ଣା ଲକ୍ରେ ଷ୍ଟେ କରିବେ, ନାଇଟ୍ ହୋଲ୍ଡ କରିବେ, ବହୁତ ଭଲ ହୋଟେଲ, ଆପଣଙ୍କ ବଜେଟ୍ ଭିତରେ ବି ଆସିବ। ଆପଣଙ୍କୁ ଏଠି 600ରେ ଡବଲ୍ ବେଡ଼୍ ଆଭେଲେବୁଲ୍ ପାଇପାରିବେ, ପ୍ଲସ୍ ୱାଟର ହିଟର ସିଷ୍ଟମ୍ ବି ଅଛି, ଆପଣ ଗରମ ପାଣିର ସୁବିଧା ବି ପାଇପାରିବେ। ଆଉ ବିନା ଗରମ ପାଣିରେ ଗାଧୋଇବା ଏଠି ସହଜ ନୁହେଁ, ମୁଁ ଯାହା ଭାବୁଥିଲି, କିନ୍ତୁ ବହୁତ ଥଣ୍ଡା ପାଣି। ଆଉ ପଛର ବି ସେ ହୋଟେଲ ପଛପଟର ଭ୍ୟୁ ବହୁତ ବଢ଼ିଆ। ଆପଣ ଯେତେବେଳେ ବି ଆସିବେ, ହୋଟେଲ ପଛପଟ ଭ୍ୟୁ ବି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଆଜି ମୁଁ ଜଣେ ଲୋକଙ୍କ ସହିତ ମିଟ୍ କରିବାକୁ ଚାହୁଁଛି ଆପଣଙ୍କୁ। ଭାଇ, आपका नाम?
Doddanagouda.
What is the name?
Doddanagouda.
Doddanagouda Lakshmi.
Lakshmi. ଇଏ ଆସିଛନ୍ତି କର୍ଣ୍ଣାଟକରୁ ବାଇକ୍ରେ। ଆପଣ ଚିନ୍ତା କରନ୍ତୁ, ଆମେ ଓଡ଼ିଶାରୁ ଆସିବା କେତେ କଷ୍ଟ, ଇଏ ଆସିଛନ୍ତି କର୍ଣ୍ଣାଟକରୁ, ମାନେ ବାଇକ୍ରେ ଦୁଇ ଜଣ ହଜବାଣ୍ଡ ୱାଇଫ୍, ତାଙ୍କ ସାମାନ ହେଲମେଟ୍ରେ ଆସିଛନ୍ତି। कितना दिन का आपका यात्रा है?
आज के 15 दिन हो गए।
15 दिन हो गया। 15 ଦିନ ପାଇଁ ସିଏ ଆସିଛନ୍ତି ବୁଲିବା ପାଇଁ, ଆପଣ ଦେଖୁଛନ୍ତି। ଆଉ केदारनाथ दर्शन हो गया आपका, बद्रीनाथ का दर्शन भी हो गया। अच्छा, अभी गंगोत्री, आज यमुनोत्री दर्शन करेंगे।
गंगोत्री हो गया।
वो भी होगा।
ನಾಲ್ಕು ಚಾರು।
चार धाम हो गए।
चार, ठीक, चार। उनका ଚାରିଧାମ ହେଇଗଲା, ସେ ଏବେ ରିଟର୍ନ କରିବେ କର୍ଣ୍ଣାଟକ। ଆପଣମାନେ ଦେଖିପାରୁଛନ୍ତି, ଦୁଇ ଜଣ ଏଇ ଥଣ୍ଡାରେ ସେ ଆସିଛନ୍ତି କର୍ଣ୍ଣାଟକରୁ ଚାରିଧାମ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ କେଦାର, ଜୟ ବାବା। ଦେଖନ୍ତୁ ସାମ୍ନାରେ ରାସ୍ତା କେମିତି ସଂକୀର୍ଣ୍ଣ ରାସ୍ତା, ରାସ୍ତା ବହୁତ ଖରାପ ଏପଟେ ୟମୁନୋତ୍ରୀ ଆସିବା ପାଇଁ। ଆଉ ଦେଖନ୍ତୁ ଗୋଟେ ସୁନ୍ଦର ୱାଟରଫଲ୍ ଆପଣଙ୍କ ପାଖରେ ଭ୍ୟୁ ଯାଇଛି, କେତେ ସୁନ୍ଦର ଭ୍ୟୁ, ଆଉ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ୱାଟରଫଲ୍ ପୁରା ଯାଇଛି। ଆଉ ଏଇ ତଳେ ଯାଇଛି ଯମୁନା ନଈ। ଯମୁନା ନଈର ବି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ ଯମୁନା ନଈରେ ଏଇ ୱାଟରଫଲ୍ର ପାଣି ଯମୁନା ନଈକି ହିଁ ଯାଇଛି। ଦେଖନ୍ତୁ ପାଣି କି ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଖାଲି ପାହାଡ଼ ହିଁ ପାହାଡ଼, ବହୁତ ସୁନ୍ଦର ନଜାରା। ଆପଣ ନିଶ୍ଚୟ ଆସନ୍ତୁ ଚାରିଧାମ ଦର୍ଶନ କରିବା ପାଇଁ। ଆପଣ ମେ ମାସରୁ ଏଇ ଯାତ୍ରା ଷ୍ଟାର୍ଟ ହୁଏ, ଆଉ ଆପଣଙ୍କର ଦୀପାବଳି ଦିନ ହିଁ ଶେଷ ହୁଏ, କାହିଁକିନା ବରଫ ପଡ଼ିଯାଏ ତ ସେଥିପାଇଁ ରାସ୍ତାଘାଟ ବନ୍ଦ ହେଇଯାଏ। ଘୋଡ଼ାରେ ବସିଗଲେଣି, ଏବେ ମୁଁ ଗୋଟେ ଘୋଡ଼ାରେ ଯିବି, ଆପଣଙ୍କୁ ଟୋଟାଲ ଘୋଡ଼ାର ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ କିଛି କିଛି ହେବନି। ଏଠି ମଉସା ଆସିଛନ୍ତି ଆମ ଢେଙ୍କାନାଳରୁ, ସେ ବି ଘୋଡ଼ାରେ ବସି ସାରିଲେଣି। ମଉସା ଧୀରେ ଧୀରେ ଯିବେ। ମାଉସୀ ବି ବସିଛନ୍ତି ସେଠି। ଆମେ ଗୋଟେ ଘୋଡ଼ା ଏବେ ଆମେ ନେବୁ, ଚାରିଜଣ ଯାଇକି ଦର୍ଶନ କରିକି ଆସିବୁ। ଆଉ ଆପଣଙ୍କ ଟୋଟାଲ ଭ୍ୟୁ ମୁଁ ଆପଣଙ୍କୁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି କି ପୁରା ପଡ଼ିଛି ଲ୍ୟାଣ୍ଡସ୍ଲାଇଡ୍। ଏପଟର ନଜାରା ଦେଖନ୍ତୁ। ରାସ୍ତା ପୁରା ସଂକୀର୍ଣ୍ଣ ରାସ୍ତା, ରାସ୍ତାରେ ଆପଣଙ୍କ ଲ୍ୟାଣ୍ଡସ୍ଲାଇଡ୍ ହେଇକି ସବୁ ଲ୍ୟାଣ୍ଡସ୍ଲାଇଡ୍ ଉପରୁ, ପାହାଡ଼ ଉପରୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି ପଡ଼ିଛି ପଥର। ଆପଣ ଆସିବେ, ଦେଖନ୍ତୁ ଏଠି ବି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଏଠି ବି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ପୁରା ଆପଣଙ୍କର। ଦେଖନ୍ତୁ ପୁରା ରାସ୍ତା ପୁରା ଖରାପ, ଚାଲିବା ବହୁତ କଷ୍ଟ। ଦେଖନ୍ତୁ, ଜଣେ ଡୋଲିରେ ବୁଢ଼ୀ ମଣିଷ ଯାଉଛନ୍ତି, ଜଣେ ତାଙ୍କୁ ପିଠିରେ ନେଇଛନ୍ତି। ଜୟ ମାତା ଦି। ଦେଖନ୍ତୁ, ଜୟ ମାତା ଦି ମାଝି। ଦେଖନ୍ତୁ, ଜଣେ ପିଠିରେ କେମିତି ନେଉଛି। ଦେଖନ୍ତୁ, ରାସ୍ତାରେ ଆପଣଙ୍କୁ ଏମିତି ଛୋଟ ଛୋଟ ରେଷ୍ଟୁରାଣ୍ଟ ମିଳିବ, ଯାହା ବି ଆପଣ ଚାଉମିନ ଆଉ ବିସ୍କୁଟ ଆପଣ ଖାଇ ବି ପାରିବେ। ଦେଖନ୍ତୁ, ଏଠି ସବୁ ଯାତ୍ରୀମାନେ ଯେଉଁ ମାଆଙ୍କ ଦର୍ଶନରେ ଯାଉଛନ୍ତି, ସେମାନେ ଖାଉଛନ୍ତି। ଜୟ ମାତା ଦି, ଜୟ ମାତା ଦି। ଦେଖନ୍ତୁ, ଗାଡ଼ି ବି ଯାଉଛି, କେତେ ସୁନ୍ଦର ଭ୍ୟୁ। ଆପଣ ରୋଡ଼ ସାଇଡ଼୍ରେ ଛୋଟ ଛୋଟ ଘର, ଆଉ ଆପଣ ଖାଲି ପାହାଡ଼ ହିଁ ପାହାଡ଼। ନା। ଏଠି କଲେଜ ସାଇଡ଼୍ରେ ଆପଣଙ୍କର, ମୋର ରାଇଟ୍ ସାଇଡ଼୍ରେ ଯମୁନା ନଈ ଯାଇଛି, ଯମୁନା ନଈ। ଆଉ ସେଇ ଯମୁନୋତ୍ରୀ, ଏଠି ଯମୁନୋତ୍ରୀ, ଆମର ସେପଟେ ଯମୁନା ନଈ କହୁଛନ୍ତି, କିନ୍ତୁ ଏପଟେ କହୁଛନ୍ତି ଯମୁନୋତ୍ରୀ। ଏଠି ଆପଣ ଦେଖିପାରୁଥିବେ, ଯମୁନା ନଈ ପୁରା କୁଳୁକୁଳୁ ନାଦରେ ବୋହିଯାଉଛି ଗୋଟିଏ ଗୋଟିଏ ସାଇଡ଼୍ କରିକି। ଆପଣ ବହୁତ ବଢ଼ିଆ ଦେଖନ୍ତୁ ଭ୍ୟୁ, କେତେ ସୁନ୍ଦର, ପାହାଡ଼ ଘେରା ବଣ ଜଙ୍ଗଲ ଭିତରେ ମା ଯମୁନୋତ୍ରୀଙ୍କ ମନ୍ଦିର, ବହୁତ ବଢ଼ିଆ ଭ୍ୟୁ। ମୁଁ ଘୋଡ଼ାରେ ବସିକି ଏବେ ଯାଉଛି, ଆଉ ଆଗର ଭ୍ୟୁ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯମୁନା ନଈ ସାଇ ପୁରା ଯାଇଛି ତଳେ, ବହୁତ ପୁରା ତଳ ଯମୁନା ନଈ। ଏପଟେ ପୁରା ପାହାଡ଼, ଏକ ସାଇଡ଼୍ରେ ହୋଟେଲ, ଏସବୁ ହୋଟେଲ, ଏସବୁ ହୋଟେଲ। ଦେଖନ୍ତୁ, ହୋଟେଲର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆପଣ ଆସିଲେ ଏଇଠି ଏଠି ବି ଷ୍ଟେ କରିପାରିବେ, କିନ୍ତୁ ୟାର ଟିକେ କଷ୍ଟ ଅଧିକା ରହିବ। ଆଉ ହୋଟେଲ ଯେହେତୁ ମନ୍ଦିର ପାଖରେ, ଟିକେ ରୁମ୍ର ରେଣ୍ଟ ଆଉ ରୁମ୍ ମିଳିବା ବି ଟିକେ କଷ୍ଟ। କିନ୍ତୁ ଘୋଡ଼ାରେ ଆମେ ଏବେ ଯାଉଛୁ ଦର୍ଶନ ପାଇଁ, ଆଉ ଏମାନେ ଆମ ଅନୁଗୁଳ ପିଲା ଏଠି। ଆଉ ଟୋଟାଲ୍ ଭ୍ୟୁ ଆପଣଙ୍କୁ ଦେଖାଉଛି, ଆଉ କେମିତି ଲାଗିବ ଆପଣ ମୋତେ କହିବେ, ମତାମତ ଦେବେ। ଆପଣ ନିଶ୍ଚୟ ଆସିବେ, ଏଇଠୁ ଘୋଡ଼ା ନେବେ। ୟା ଘୋଡ଼ାର ରେଟ୍ ହେଉଛି 800 ଟଙ୍କା। ଘୋଡ଼ାର ରେଟ୍ ହେଉଛି 800 ଟଙ୍କା ଆପଣଙ୍କୁ ନେବେ, ତାଙ୍କର ଗଭର୍ଣ୍ଣମେଣ୍ଟର ନାହିଁ। ଆମେ କିନ୍ତୁ ହୋଟେଲରୁ ବୁକିଂ କରିଦେଇଥିଲୁ ବୋଲି ଟିକେ ଶସ୍ତାରେ ପାଇଲୁ, ନହେଲେ ପ୍ରକୃତରେ ଇଏ 1000, 1200, ସିଜନ୍ ଟାଇମ୍ରେ 1500 ବି ହେଇଯାଉଛି। ଆଉ ଆପଣ 5 କିଲୋମିଟର ଚାଲିକି ବି ଯାଇପାରିବେ, ଟ୍ରେକିଂରେ ବି ଯାଇପାରିବେ, କିନ୍ତୁ ଆପଣ ମୋ ଇଏରେ ଘୋଡ଼ାରେ ଯାଇପାରିବେ ଆପଣ, ଭଲ, କିଛି ଅସୁବିଧା ନାହିଁ। ଏଠି ସବୁ ପ୍ରକାର ଫ୍ୟାସିଲିଟି ବି ଆଭେଲେବୁଲ୍ ଅଛି। ଆଉ ଏଠିକା ଲୋକ ଖାସ କରିକି ବହୁତ ଭଲ ଲୋକ, ତାଙ୍କର ବ୍ୟବହାର ବହୁତ ଭଲ। ଆପଣ ଭଲ ଲୋକ ହିସାବରେ କିଛି ଆପଣଙ୍କୁ ହଇରାଣ କରିବେନି, କିଛି ନାହିଁ। ଘୋଡ଼ାରେ ଆପଣଙ୍କୁ ଆରାମସେ ନେଇକି ମନ୍ଦିର ପାଖେ ଛାଡ଼ିବେ, ଆଉ ଜାନେ ଆନେକାର ଖର୍ଚ୍ଚ ଆପଣଙ୍କୁ ସେ ନେବେ। କି ସୁନ୍ଦର ନଜାରା ଯମୁନା ନଈଙ୍କର, କି ସୁନ୍ଦର ନଜାରା ଦେଖନ୍ତୁ ପାଖରୁ, ପୁରା କୁଳୁ କୁଳୁ ନାଦରେ ଯମୁନା ନଈ ବୋହି ଯାଇଛି। ଖାଲି ଜଙ୍ଗଲ ପାହାଡ଼ ଭରା ରାସ୍ତା, ନିର୍ଜନ ରାସ୍ତାରେ ଯାଉଛୁ। ଯମୁନା ନଈ ଦର୍ଶନ, କେତେ ସୁନ୍ଦର ନଜାରା ଦେଖନ୍ତୁ।
नॉर्मल रास्ता है।
अभी ନର୍ମାଲ ରାସ୍ତା।
3 किलोमीटर के बाद।
କିନ୍ତୁ ପାହାଡ଼, ଆମେ ପୁଣି ସେପଟେ ଡାହାଣ ପଟେ ବୁଲିକି ସେପଟକୁ ଯିବା। ଦେଖନ୍ତୁ ନଜାରା, କେତେ ତଳେ କେତେ ଉପରକୁ ଆମେ ଆସିଲେଣି। ବହୁତ ତଳେ ଥିଲେ, ବହୁତ ଉପରକୁ ଆସିଲେଣି। ଏଇ ଦେଖନ୍ତୁ ନଜାରା ଆପଣଙ୍କୁ ଦେଖୁଛି, ଯମୁନା ନଈ ବୋହି ଯାଇଛି। ମନ୍ଦିର ଆଉ ରହିଲା 3.5 କିଲୋମିଟର, ଆପଣ ବୋର୍ଡ଼ରେ ଦେଖିପାରୁଥିବେ। ପୁରା ପୁରା ତୀଖ ରାସ୍ତା, ପୁରା ସିଡ଼ି ହେଇଛି ବହୁତ। ଏ ଦେଖନ୍ତୁ କୁକୁର, ଆମ ଆଡ଼ର କୁକୁର କେମିତି ଆଉ ଆପଣଙ୍କର ଏପଟ ସାଇଡ଼ର କୁକୁର କେମିତି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଯେ ଯିଏ ଆମର ଦେଶୀ କୁକୁର, ଏଇ ଏପଟର ଦେଶୀ କୁକୁର ଏମାନେ। ଆଉ ଏପଟେ ଯିଏ ଆମେ ଆପଣ ଭାବିବେ ଏମାନେ ଆଲସେସିଆନ୍ କୁକୁର, ପ୍ରକୃତରେ ନୁହେଁ, ଏମାନଙ୍କର ଏଇଠିକା ଦେଶୀ କୁକୁର। ଦେଖନ୍ତୁ କେତେ ଲୁମ, କେତେ ବଡ଼ ବଡ଼ ଦେଖନ୍ତୁ। ବହୁତ ଘୋଡ଼ା ବି ଏଠି ଠିଆ ହେଇଛନ୍ତି। ଏବେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଠୁ ପେଦଲ 5 କିଲୋମିଟର, ଆଉ ଗାଡ଼ି ଆଗକୁ ଯିବନି, ଏଇଠୁ ଆମେ ଯିବୁ। ଆମର ଟୋଟାଲ ଗ୍ରୁପ୍ ଆସିଛନ୍ତି ସେମାନେ। ଅବିକା ଘୋଡ଼ା ସବୁ ବୁକିଂ ହେଇଛି। ଦେଖନ୍ତୁ ଟୋଟାଲ ଘୋଡ଼ା, ଟୋଟାଲ ଘୋଡ଼ାରେ ସମସ୍ତେ ହିଁ ଯିବେ ଆଉ ଦର୍ଶନକୁ ଯିବେ। ଘୋଡ଼ାର ରେଟ୍ ତାଙ୍କ ସହିତ ନେଗୋସିଏସନ୍ ହେଇଯାଇଛି, 800 ଟଙ୍କା ନେବେ, 800 ଟଙ୍କା ନେବେ ଘୋଡ଼ା।
ଆଉ 800 ଟଙ୍କାରେ ଯିବା ଆସିବା ଦୁଇ ପଟ ସାଇଡ଼୍ରେ ତାଙ୍କର ଦେଖିପାରିବେ ସମସ୍ତେ ଘୋଡ଼ା। ଆଉ ଏଇଠି ମଉସା ବସିଛନ୍ତି ଘୋଡ଼ା ଉପରେ, ଦେଖନ୍ତୁ ମଉସା ବସିଛନ୍ତି। ଆଉ ଘୋଡ଼ା ଗଛରେ ଆରାମସେ ମଉସା ଧୀରେ ଧୀରେ ଯିବେ, କିଛି ଅସୁବିଧା ନାହିଁ। ଏଠି ସମସ୍ତେ ବସିଛନ୍ତି, ଏବେ ଯାଉଛନ୍ତି। ସେ ସାନ ଭାଇ ଚିଣ୍ଟୁ ତାଲଚେରୁ ଯିଏ ଆସିଥିଲା, ସେ ବି ଘୋଡ଼ାରେ ଯାଉଛି, ମୁଁ ବି ଘୋଡ଼ାରେ ଯାଉଛି। ଆଉ ରାସ୍ତା ଦେଖନ୍ତୁ, ବହୁତ ସରୁ ରାସ୍ତା। ଆଉ ଦି ସାଇଡ଼୍ରେ ଆମ ତାଙ୍କ ଲୋକାଲ ଲୋକଙ୍କ ଘର। ଆଉ ଆପଣଙ୍କର ଏଇ ଡାହାଣ ପଟେ ଆମର ଯମୁନା ନଈ ଯାଇଛି। ଆଜି ଯମୁନୋତ୍ରୀ ଦର୍ଶନ ପୁରା ଟୋଟାଲର ନଜାରା ଆପଣଙ୍କୁ ଦେଖେଇବି। ମୁଁ କେବେ ବି ଆସିନଥିଲି, ଏଇଟା ମୋର ଫାଷ୍ଟ ଚାରିଧାମ ଯାତ୍ରା। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ, କେତେ ସୁନ୍ଦର ଫୁଲ ଗଛ ଲାଗିଛି। ଏ ଦି ସାଇଡ଼୍ରେ ଲୋକଙ୍କ ଘର, ସେମାନେ ବି ତାଙ୍କର ନିଜ ଘରେ ଛୋଟ ଛୋଟ ରେଷ୍ଟୁରାଣ୍ଟ ଖୋଲିକି ଲୋକ ଯେମିତି ଯାତ୍ରୀ ଆସିବେ ହଇରାଣ ହେବେନି, ତାଙ୍କର ଚା ପାଣି ଖାଇବା। ଏ ଦେଖନ୍ତୁ ଗୋଟେ ଡୋଲି ଆସୁଛି, ଆପଣ ଡୋଲିରେ ବି ଯାଇପାରିବେ। ଯେଉଁ ବୁଢ଼ାବୁଢ଼ୀ ମାନେ ଗାଡ଼ି ମାନେ ଘୋଡ଼ାରେ ବସି ପାରିବେନି, କାଳେ ଡରିବେ ପଡ଼ି ପାଡ଼ି ଯିବା ପାଇଁ, ସେଥିପାଇଁ ସେ ଡୋଲିର ବ୍ୟବସ୍ଥା ଅଛି। ଆଉ ଡୋଲି ବାଲାଙ୍କୁ ମୁଁ ପଚାରିଥିଲି, ସେ ମୋତେ କହିଲେ 600, ସରି 6000 ନେଉଛନ୍ତି ଡୋଲିରେ, 4 ଜଣ ଲୋକ କାନ୍ଧେଇକି ତାଙ୍କୁ ବସେଇକି ନେବେ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ଖାଲି ପାହାଡ଼ ହିଁ ପାହାଡ଼। ଆଉ ଏଇଟା ରାସ୍ତା ଯମୁନୋତ୍ରୀର ଟୋଟାଲ ଭ୍ୟୁ। କେତେ ସୁନ୍ଦର ଜାଗା, ପରିବେଶ ଶାନ୍ତ, clean oxygen, no pollution, pollution କିଛି ନାହିଁ, ପୁରା କ୍ଲିନ୍ ଅକ୍ସିଜେନ୍। କିନ୍ତୁ ଏଠି ବହୁତ ଥଣ୍ଡା, ଆପଣ ଶୀତ ବସ୍ତ୍ର ଆଣିବାକୁ ଜମାରୁ ବି ଭୁଲିବେନି, ନିଶ୍ଚୟ ଶୀତ ବସ୍ତ୍ର ଧରିକି ଆସିବେ, ନହେଲେ ବହୁତ ଥଣ୍ଡା ଲାଗିବାର ଆପଣଙ୍କୁ ଲାଗିପାରେ ଥଣ୍ଡା ବହୁତ। ସେଥିପାଇଁ ମୁଁ ଯେମିତି ହୋଟେଲ ସେଠି ତ ଗରମ ଥିଲା ନର୍ମାଲ, କିନ୍ତୁ ଜ୍ୟାକେଟ୍ ଆଣିଥିଲି, ସେଥିପାଇଁ ଜ୍ୟାକେଟ୍ ପିନ୍ଧିକି ବାହାରିଲି। ଏଠି ଯମୁନୋତ୍ରୀ ମାତା, ଜୟ ମାତା ଦି ଯମୁନୋତ୍ରୀ ମାତା। ଆଉ ଯମୁନୋତ୍ରୀ ମାତାଙ୍କ ମନ୍ଦିର 5 କିଲୋମିଟର ଅଛି ଏଇଠୁ। ଆଉ ଆମେ ତ ଘୋଡ଼ାରେ ଯାଉଛୁ। ବହୁତ ମନୋରମ ଦୃଶ୍ୟ ମାଙ୍କ ମନ୍ଦିର। ଆପଣ ଆଜି ଦର୍ଶନ ମୁଁ ଆପଣଙ୍କୁ କରେଇବି। ଆପଣ ମୁଁ ଆସିଛି କିନ୍ତୁ ବହୁତ ଥକା ଦେନି ବାଲା। ଦେଖନ୍ତୁ ଏଠି ଯମୁନୋତ୍ରୀ 5 କିଲୋମିଟର ଲେଖା ହେଇଛି। ବହୁତ ଥଣ୍ଡା ପାଗ। ଆଉ ଦେଖନ୍ତୁ ଏଇଟା ହେଲା ସେଇ ଘର, ଆପଣ ବି ଆସିଲେ ଏଇଠି ରେଷ୍ଟ ନେଇପାରିବେ, ବସି ବି ପାରିବେ କିଛି ସମୟ ଥକାନର ତଳୁ। ଯେଉଁମାନେ ଚାଲିକି ଆସୁଛନ୍ତି ଆଉ ଘୋଡ଼ାରେ ଯେଉଁମାନେ ଆସୁଛନ୍ତି ବି ଠିଆ ହେଇପାରିବେ ବର୍ଷା ପାଇଁ, ଯେଉଁମାନେ ଆସୁଛନ୍ତି ଏଠି ବସିକି ରେଷ୍ଟ ନେଇକି ଆଗକୁ ପୁଣି ଯାତ୍ରା ଷ୍ଟାର୍ଟ କରିବେ। ଦେଖନ୍ତୁ ଏଇଟା ଟୁରିଷ୍ଟ ରେଷ୍ଟ ହାଉସ୍, ଯେଉଁମାନେ ଆସିବେ ଏଠି ରେଷ୍ଟ ବି ନେଇପାରିବେ। ଏଠି ମେଡ଼ିକାଲ ଫାସିଲିଟି ବି ଅଛି, ଗୋଟେ ଛୋଟ ଇଏରେ ବି ଆପଣ ଆସିଲେ ବି ଏଠି ରହିପାରିବେ। ଆଉ ଛୋଟ ଛୋଟ ହୋଟେଲ ବି ଅଛି, ମାନେ ଛୋଟ ଛୋଟ ରେଷ୍ଟୁରାଣ୍ଟ ଭଳିଆ। ସେଇ ଗାଁର ଲୋକ ନିଜେ ହିଁ ତାଙ୍କ ଘର ସାମ୍ନାରେ ଚା, ମ୍ୟାଗି ଆଉ ବିସ୍କିଟ୍, ବ୍ରେଡ଼୍ ଏସବୁ ମିଳୁଛି। ଆଉ ବି ଆପଣ ଆସିଲେ ବି ଖାଇପାରିବେ ଏଠି ବାଟରେ ଆପଣ ଚା, କାହିଁକିନା ବହୁତ ଥଣ୍ଡା ଲାଗୁଛି, ଚା ବି ମିଳିବା ପାଇବା ଦରକାର। ଏଠି ଚା ବି ମିଳୁଛି, ଦେଖନ୍ତୁ ଚା ବି ବନା ହେଉଛି, ଆପଣ ଚା ବି ଆନନ୍ଦ ନେଇପାରିବେ। ଦେଖନ୍ତୁ ଏଇଠି ପର୍ଚି କଟା ହେଉଛି 100 ଟଙ୍କା। ଆପଣ ଯେହେତୁ ଆସିବେ ବହୁତ ଦୂରରୁ, ସେଥିପାଇଁ ଏଇ ଜିଲ୍ଲା ପରିଷଦ ତରଫରୁ ଏଠି 100 ଟଙ୍କାର ପର୍ଚି କଟା ହେଉଛି। ଆପଣ 100 ଟଙ୍କା ଏଠି 100 ଟଙ୍କା ଜମା କଲେ ଆପଣ ଆଗକୁ ଯାଇପାରିବେ ଆଉ ମନ୍ଦିର ଦର୍ଶନ କରିବେ। ଆଉ ମନ୍ଦିର ଆଉ କେଉଁଠି ଚାର୍ଜ ଲାଗିବନି, କିନ୍ତୁ ଏଇଠି ହିଁ 100 ଟଙ୍କା ନେଲେ ସେ ଆପଣଙ୍କୁ ମନ୍ଦିରରେ ଦର୍ଶନ କରିବା ପାଇଁ ଏଇ ଆପଣଙ୍କର ଏଇ ଗ୍ରାମ ପଞ୍ଚାୟତ, ଏଠି ଗାଁ ଏରିଆ ଗ୍ରାମ ପଞ୍ଚାୟତ ଲୋକମାନେ ଏଇ ନେଉଛନ୍ତି 100 ଟଙ୍କା। ରେଷ୍ଟ ନେଇଛୁ ଆଉ ସାନ ଭାଇମାନେ ବି ଅଛନ୍ତି ଆମ ପାଖରେ। ଆଉ ବହୁତ ଥଣ୍ଡା, କେମିତି ଶୀତ କ'ଣ କିଛି କୁହ?
ତ ପୁରା କାଙ୍କଟା ହେଇଯାଉଛି, ଶୀତ ପୁରା ଥରିଯିବ।
ପ୍ରବଳ ଥଣ୍ଡା। ଆଉ ଏଇଠି ଘୋଡ଼ାରୁ ଆମେ ତଳୁ ଆସିକି ଏଠି 3 କିଲୋମିଟର 4 କିଲୋମିଟର ବାଦ ଏଠି ଟିକେ ରେଷ୍ଟ ନେଇଛୁ। ଆଉ ଟିକେ ଘୋଡ଼ା ବି ଟିକେ ପାଣି ଫାଣି ପିଇବେ, ରେଷ୍ଟ ନେବେ, ତାପରେ ନେକ୍ସଟ ଜର୍ଣ୍ଣି ଆଗକୁ ମାଆଙ୍କୁ ଦର୍ଶନ କରିବା। ଆଉ ଟୋଟାଲ ଏଠି ବି ଆପଣ ବି ଅଛି, ଆପଣ ଏଠି ଛୋଟ ରେଷ୍ଟୁରାଣ୍ଟ ହୋଟେଲ ଅଛି, ଆପଣ ବି ଟିକେ ବି ଚା ନାସ୍ତା ଯାହା ବି ପାଇବେ କରିପାରିବେ। ଆଉ ଆପଣ ଟୋଟାଲ ଏଠି ଘୋଡ଼ା ବି ସାମ୍ନାରେ ଠିଆ ହେଇଛନ୍ତି, ଆମର ତ 26 27 ଟଙ୍କା ଘୋଡ଼ା ଆସିଛନ୍ତି ଏଠି। ଆଉ ସେଠୁ ଆସିଲା ପରେ ଆପଣ ଦର୍ଶନ ଏଠୁ ମାତ୍ର 10-15 ମିନିଟ୍ ରେଷ୍ଟ ପରେ ତାପରେ ଆପଣ ଯିବେ ନେକ୍ସଟ ମନ୍ଦିର ଯିବା, ମନ୍ଦିରରେ ଦର୍ଶନ କରିବା। ଦେଖନ୍ତୁ ଗୋଟେ ଛୋଟ ୱାଟରଫଲ୍, ବହୁତ ଉପରୁ ପାଣି। ଏଇଟା ପ୍ରକୃତରେ ଝରଣା ନୁହେଁ, ପାହାଡ଼ ଉପରେ ଯେଉଁ ଗ୍ଲେସିୟର ଅଛି ସେଇ ଗ୍ଲେସିୟର ତରଳିକି ଯେଉଁ ଖରା ପଡ଼ୁଛି, ଯେଉଁ ତରଳିକି ଯେଉଁ ପାଣି ଆସୁଛି ସେଇ ପାହାଡ଼ରୁ ତଳୁ ତଳ ତଳୁ ତଳ ଖସିକି ପୁରା ଯମୁନା ନଈରେ ପଡ଼ୁଛି। ଆଉ ଯମୁନା ନଈ ଧୀରେ ଧୀରେ ଆଗକୁ ଆଗକୁ ଯାଉଛି। ମୋତେ ବହୁତ ଥଣ୍ଡା, ପାଟି ଖନି ବାଜୁଛି, ଆପଣ ବି ଜାଣିପାରୁଥିବେ ମୋ ଟୋନ୍ରୁ କେତେ ଇଏ। ଏଇ ଦେଖନ୍ତୁ ଆମର ଯେଉଁ ଷ୍ଟାଫ୍ ଆସିଛନ୍ତି ଓଡ଼ିଶାରୁ, ସେ ସବୁ ଘୋଡ଼ା ଏବେ ରେଷ୍ଟ ନେଇଥିଲେ, ଏବେ ଆମେ ଘୋଡ଼ାରେ ବସିବା। ଆଉ ଏଇଟା ହେଉଛି ମୋ ଘୋଡ଼ା, ଦେଖିବେ ଏଇ ଘୋଡ଼ାରେ ମୁଁ ଆସିଥିଲି। ଇଏ ହେଲା ମୋତେ ନେଇକି ତଳୁ ଆସିଥିଲା ଘୋଡ଼ାରେ ଚଳେଇକି। भैया आपका नाम क्या है भैया?
संदीप भैया।
संदीप भैया, ये हमारा घोड़ा का चालक है, हम इस घोड़े में आए हैं। और मौसा ମାଉସୀ ଏଇ ଘୋଡ଼ାରେ ଆସିଛନ୍ତି। ଆଉ ଦେଖନ୍ତୁ, ଘୋଡ଼ାରେ ବସିଲେ ଏବେ ସେ। ପୁଣି ନେକ୍ସଟ ଯାତ୍ରା ମନ୍ଦିର ପାଖକୁ ଡାଇରେକ୍ଟ ଯିବା, ଆମେ ଦର୍ଶନ କରିବା। ବହୁତ ଥଣ୍ଡା, ଦାନ୍ତରେ ଦାନ୍ତ ବାଜି ଯାଉଛି। ଏଠି ଟେମ୍ପରେଚର ଅଛି ଏବେ 4। ଆଉ ଏ ଭାଇ ଆମ ସମିତ ଭାଇ ଘୋଡ଼ାରେ, ସୌତିକ ଭାଇ ଆମ ଘୋଡ଼ାରେ ଏବେ ବସିବେ। ଆମେ ଆଗକୁ ଚାଲିଲୁ, ଚାଲ। ଜୟ ମାତା ଦି। ଦେଖନ୍ତୁ କେତେ ଘୋଡ଼ା, କେତେ ଘୋଡ଼ା। ଏଠି ମାଉସୀ ବସିଛନ୍ତି। ଏଇଠି ଆମ ସବୁ ଷ୍ଟାଫଙ୍କ ମେଳରେ ଆମେ ଯାଉଛୁ। ଆଉ ଜୟ ମାତା ଦି, ଜୟ ମାତା ଦି, ଜୟ ଯମୁନା ମୈୟା କି। ସେଠି ଟିକେ ରେଷ୍ଟ ନେଲା ପରେ ଏବେ ପୁଣି ଯାତ୍ରା ଷ୍ଟାର୍ଟ ହେଲା ମନ୍ଦିର ପାଖକୁ। ସେ କ'ଣ କି ଅଧା ବାଟ ଆସିକି ଟିକେ ରେଷ୍ଟ ଦେଉଛନ୍ତି ଘୋଡ଼ାକୁ। ଆଉ ବହୁତ ତୀଖ ରାସ୍ତା, ଘୋଡ଼ା ବି ସିଏ ବି ଗୋଟିଏ ଯିବ, ସିଏ ବି ସହିପାରିବା ଦରକାର। ସେଥିପାଇଁ ଟିକେ ରେଷ୍ଟ ନେଲା, 10 ମିନିଟ୍ 15 ମିନିଟ୍ ରେଷ୍ଟ। ଆଉ ମୁଁ ବି ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ, ଜୟ ମାତା ଦି ଭैया, ଜୟ ମାତା ଦି, ଜୟ ମାତା ଦି, ଜୟ ହୋ। ରେଷ୍ଟ ନେଲା ପରେ ଆମ ଅବିକା ନେକ୍ସଟ ଆଗକୁ ବାହାରିଲୁ। ମାଆଙ୍କ ମନ୍ଦିର ପୁରା ଟୋଟାଲ ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାହାଡ଼ ତଳେ ମୁଣ୍ଡ ବି ବାଜିବ ଏଇଭଳିଆ ରାସ୍ତା। ମୁଁ ମୁଣ୍ଡ ନଇଁ ଦେଉଛି। ପୁରା ଦେଖନ୍ତୁ କେତେ ମୁଣ୍ଡ ମାନେ ଦେଖନ୍ତୁ କେମିତି ପାହାଡ଼ ଉପରୁ ଗ୍ଲେସିୟର ତରଳିକି ଯେଉଁ ପାଣି ଆସୁଛି, ପୁରା ଥଣ୍ଡା ଆଇସ୍ ପାଣି ଯାହାକୁ କୁହାଯାଏ। ପୁରା ପାହାଡ଼ ତ ଉପରୁ, ପୁରା ପାହାଡ଼ ଚୋଟିରୁ ଆସୁଛି ତଳକୁ ଧୀରେ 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 ପଡ଼ିକି, ମାନେ ଆପଣ ଆମର ସିଆଡ଼େ ଆକୁ ଜଳପ୍ରପାତ, ୱାଟରଫଲ୍ କହିବେ। ପୁରା ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି, ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଜଳପ୍ରପାତ। ଏଠୁ ଯମୁନୋତ୍ରୀ 2 କିଲୋମିଟର। ଆଉ ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି 2 କିଲୋମିଟର ଆଉ ଯମୁନୋତ୍ରୀ ମନ୍ଦିର। ପୁରା ବହୁତ ଥଣ୍ଡା, ବହୁତ ଉପରକୁ ଆସିଲୁଣି। ଏଇଟା ଭୈରବ ମନ୍ଦିର ଦେଖନ୍ତୁ। ଜୟ ମାତା ଦି, ଜୟ ଭୈରବ ମନ୍ଦିର ବାବା। ଏ ଭୈରବ ମନ୍ଦିର, ଭୈରବ ମନ୍ଦିର କି ଆହୁରି ଉପରକୁ ଆମେ ଯିବା। ସେଠି ଗଙ୍ଗୋତ୍ରୀ ମାଙ୍କ ମନ୍ଦିର। ପୁରା ଦେଖନ୍ତୁ କେମିତି, ଯେମିତି ବୈଷ୍ଣୋଦେବୀରେ ମୁଁ ଯାଇଥିଲି, ବୈଷ୍ଣୋଦେବୀ ଯେମିତି ରାସ୍ତା ଟ୍ରେକିଂ ଘୋଡ଼ାରେ ଯାଇବ, ସେମିତି ଏଠି ବି। ଏବେ ଘୋଡ଼ା ଟିକେ ପାଣି ପିଉଛି। ଦେଖନ୍ତୁ ଆପଣଙ୍କ ଦୃଶ୍ୟ, ଏଠି ପାଣି ଅଛି, ଏଠି ପାଣି ପିଇକି ପୁଣି ଘୋଡ଼ା ଯିବ। ମୁଁ କହୁଛି, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ବହୁତ ତୀଖ ଗଙ୍ଗୋତ୍ରୀ। 6 କିଲୋମିଟର ରାସ୍ତା ଆପଣ ଯାଆନ୍ତୁନି, କିନ୍ତୁ ବହୁତ ତୀଖ। ଯଦି ଆସିପାରିବେ ଘୋଡ଼ାରେ ଆସନ୍ତୁ ଭଲ, ନହେଲେ ଡୋଲିରେ, ନହେଲେ ପାଲିଙ୍କିରେ, ଆଉ ନହେଲେ ବହୁତ କଷ୍ଟ ଆସିବା। ବହୁତ ତୀଖ। ମୋ ଜାଣିବାରେ ବୈଷ୍ଣୋଦେବୀ ମନ୍ଦିରଠୁ ବି ବହୁତ ତୀଖ ପାହାଡ଼ ଆଉ ଅଙ୍କା ବଙ୍କା ରାସ୍ତା ବହୁତ। ଆପଣଙ୍କୁ ଯେତେବେଳେ ବି ଆସନ୍ତୁ, ଘୋଡ଼ାରେ ଆସନ୍ତୁ, ବିଲକୁଲ ଚାଲିକି ଆସନ୍ତୁନି। ଆଉ ଏପଟେ ବି ଅକ୍ସିଜେନ୍ ବି ଟିକେ କମ୍ ମିଳୁଛି, ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଅସୁବିଧା ହେବ। ସେଥିପାଇଁ ଆପଣ ଘୋଡ଼ାରେ ହିଁ ଆସନ୍ତୁ ଦର୍ଶନ କରିବା ପାଇଁ ମାଆଙ୍କୁ। ଏଇଠୁ ଆଉ 1 କିଲୋମିଟର ଅଛି ଯମୁନୋତ୍ରୀ ମନ୍ଦିର। ଆଉ ବହୁତ କଷ୍ଟ ଯାତ୍ରା। ଯିଏ ବି କହିଛନ୍ତି ଚାରିଧାମ ବହୁତ କଷ୍ଟଦାୟକ, ଥକାନଦାୟକ, ପ୍ରକୃତରେ ସତ। ମୁଁ ଏବେ ଆସୁଛି, ମୁଁ ଜାଣିପାରୁଛି ବହୁତ ଥକେଇ ଦେବା ରାସ୍ତା। ଏବେ ଆମେ ଗଙ୍ଗୋତ୍ରୀ ମନ୍ଦିରରେ ପହଞ୍ଚିଲୁ ଆଉ ଘୋଡ଼ାରେ ମୁଁ ଆସିଲି, ଏଇ ଘୋଡ଼ାରେ ଆଉ ଓହ୍ଲେଇବା ପାଇଁ ଚେଷ୍ଟା କରୁଛି। ଚାଲ ତ।
रोकना है ना।
ଏବେ ଆମେ ପହଞ୍ଚିଲୁ। ଆମର ଟୋଟାଲ ମଉସା ମାଉସୀମାନେ ସବୁ ଆସିକି ପହଞ୍ଚିଗଲେଣି ଘୋଡ଼ାରୁ। ଆଉ ଜଣେ ଜଣେ ଆସୁଛନ୍ତି, ଏକାବେଳେ ମିଶିକି ଯାଇକି ଦର୍ଶନ କରିବା। ଏଇ ପାଖରେ ହେଲା ମନ୍ଦିର। ଆସନ୍ତୁ ମଉସା, ଯିବା। ଦେଖନ୍ତୁ ମନ୍ଦିରର ଦେଖିପାରୁଥିବେ, ମୁଁ ପାଖକୁ ଯାଇକି ବି ଭ୍ୟୁ ଆପଣଙ୍କୁ ଦେବି। ଆଉ ପାଖରେ ମନ୍ଦିର, ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଏକ ମିନିଟ୍, ये प्रसाद चढ़ा पाएंगे?
हाँ, चढ़ा पाएंगे।
डब्बा कितना का?
ये है ना रखा हुआ।
भैया, ये थोड़ा बड़ा डब्बा नहीं है?
नहीं, ଏତିକି ତ ହବ। ଏଇଟା ସବୁଆଡ଼େ ଏତେ ଲୋଡ଼ नहीं ଦେବେ। ये कितना का?
ये कितना पैसा भैया?
ये 50 वाला है।
अरे, क्या आप इतना पैसा बताने से क्या?
प्रसाद ले लो भाई जी, इसमें मिल जाएगा आपको डब्बा।
ना।
ये प्रसाद क्या रेट है भाई?
प्रसाद ऊपर 50 का है, 100 का है, 150 का है, जो आपकी श्रद्धा है। इसमें गोला आधा माता जी को चढ़ेगा, आधा घर। ये चुन्नी और ये हार माता।
ଦେଖନ୍ତୁ, ଏଇ ଡବାଟାର ଦାମ 50 ଟଙ୍କା, କାହିଁକିନା ବହୁତ ତଳୁ ଆସୁଛି ଉପରକୁ ଘୋଡ଼ା, ତାଙ୍କର ବହୁତ ଖର୍ଚ୍ଚ ବି ଲାଗୁଛି। ଆଉ ଏଇ ଆମର ପ୍ରସାଦ ଆପଣ ଯେଉଁ ଚଢ଼େଇ ପାରିବେ, ଏଇ ପ୍ରସାଦର ଦାମ ହେଉଛି, ଏଇ ଗୋଟିଏ ଥାଳିର ଦାମ ହେଉଛି, ଭାଇ भैया, क्या रेଟ୍ है?
150।
150, 150 ଟଙ୍କା ଏଇଟା। ଆପଣ ଏଇଠି ନେଇକି ମାଆଙ୍କ ପାଖରେ ମନ୍ଦିରରେ ଦର୍ଶନ କରିପାରିବେ। ଏବେ ଆଳତି ଚାଲିଛି, ଚାଲନ୍ତୁ ଆଳତି ଦେଖିବା।
ଏବେ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ମନ୍ଦିରର ଭ୍ୟୁ ଦେଖନ୍ତୁ, ଯମୁନା ନଈ କେତେ କୁଳୁକୁଳୁ ନାଦରେ ବୋହି ଯାଉଛି। ଇଏ ବାବା ପ୍ରସାଦ, ଇଏ ହେଲେ ବାବା, ଆମକୁ ଦର୍ଶନ କରିବେ, ମାନେ ଆମକୁ ଭୋଗ ପ୍ରସାଦ ଚଢ଼େଇବେ, ସବୁ କରିବେ। ହଁ, ଆମେ ଏଇଠି ମଉସା 4-5 ଜଣ ମିଶିକି ଯାଉଛୁ ଏକା ସାଙ୍ଗରେ। ଏଇଠି ଯମୁନା ନଈ କୁଳୁକୁଳୁ ନାଦରେ ବୋହି ଯାଉଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, କି ଆନନ୍ଦ, ବହୁତ ବଢ଼ିଆ ଲାଗୁଛି। ବହୁତ ବି ଥଣ୍ଡା ପାଣି, ଗ୍ଲେସିୟରରୁ ତରଳିକି ପାଣି ଆସୁଛି। ଆଉ ପ୍ରସାଦ ଦେଖନ୍ତୁ, ଏଇଠି ଆପଣ ଗରମ ପାଣିରେ ଗାଧେଇ ପାରିବେ। ଏଠୁ ସିଢ଼ି ଚଢ଼ିକି ଆସୁଛୁ ଆଉ ଯାଉଛୁ। ଦେଖନ୍ତୁ ଯମୁନୋତ୍ରୀ ମନ୍ଦିର ଆପଣଙ୍କୁ ଦର୍ଶନ କରେଇଲି। ଘୋଡ଼ାରେ ଆସି ବହୁତ ବଢ଼ିଆ ଦୃଶ୍ୟ। ସାଇଡ଼୍ରେ ଆପଣଙ୍କର ବୋହି ଯାଇଛି ଯମୁନା ନଦୀ ପୁରା କଡ଼ରେ। ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ମନ୍ଦିର। ପୁରା ପାହାଡ଼ ତଳେ, ପୁରା ପାହାଡ଼ କଡ଼ରେ ଅଛନ୍ତି ମା ଯମୁନା। ଆଉ ଚାଲନ୍ତୁ ତାଙ୍କୁ ଦର୍ଶନ କରିବା। ସେଠି ବି ମନ୍ଦିର, ସେଠି ଭୋଗ ପ୍ରସାଦ ହେଉଛି। ଏଠି ବି ଗରମ କୁଣ୍ଡର ପାଣି ବି, ଆପଣ ବି ଆସିଲେ କେତେବେଳେ ଗରମ କୁଣ୍ଡ ପାଣିରେ ବି ଗାଧେଇ ପାରିବେ। ବହୁତ ଥଣ୍ଡା।
ये यमुना जी की दिव्य शिला है, जहाँ से यमुना जी की गर्म धारा निकली है। कहा गया है, तत्र दिव्य शिला नाम स्पर्शानि मुक्तिदायिनी कलो धर्म बीनाए पूजा करवंतु मानव। यहाँ पर कलयुग का प्राणी बैठ के माँ यमुना को सच्चे मन से ध्याएगा, पूजा अर्चना करेगा, उसे गौलोक की प्राप्ति होगी। यमुनाए पूर्व भागे सूर्य कुंडम स्मृतम। यमुना के पूर्व भाग में सूर्य कुंड है, जिसमें चावल, आलू, दाल, पूरी सब बनता है, जिसका सब लोग प्रसाद ग्रहण करते हैं। यमुना जी के तीन नाम है, यमुना, जमुना, कालिंदी। यमुना इसलिए यमराज की बहन है और जमुना इसलिए यहाँ पर जैमुनि ऋषि ने बैठ के माँ यमुना की तपस्या की है और कालिंदी इसलिए है कि यमुना जी की ठंडी धारा जो है कालिंदी पर्वत से निकल रही है। कालिंदी गिरि मस्तके पदमंत पूर्वोज्ज्वल। कालिंदी पर्वत को स्पर्श करने मात्र से ही सूर्यलोक की प्राप्ति होती है। बोलो यमुना मैया की जय।
ओम केशवाय नमः स्वाहा। भैया थोड़ा पीछे करो। ओम माधवाय नमः स्वाहा। ओम नारायणाय नमः स्वाहा। ଚାଲନ୍ତୁ ଦେଖିବା ଯମୁନୋତ୍ରୀ ମନ୍ଦିରର ଫଟୋ ଭିଡ଼ିଓ, ଯମୁନୋତ୍ରୀ ମାଙ୍କ ଭିଡ଼ିଓ।
ये वीडियो क्यों बना रहे हैं आप?
ମାଉସୀ, ସିଏ ଅବିକା ବହୁତ ପଇସା କହିବ, ମାଗିବ। ଆମେ ଚାଲନ୍ତୁ ଏଇଠି ମନ୍ଦିର ଏଇଠି ଦର୍ଶନ ନିଜେ କରିଦେବା, କରିକି ପାଣି ନେଇକି ଖସିଯିବା। ଦେଖନ୍ତୁ, ପାଣି ପୁରା ଫୁଟୁଛି, ପୁରା ଗରମ ପାଣି। ବାହାରେ ବହୁତ ଥଣ୍ଡା, ବହୁତ ଗରମ ପାଣି ପୁରା ଆପଣ ଦେଖିପାରୁଥିବେ। ଆପଣ ଚାଉଳ ବି ପକେଇଲେ ଭାତ ହେଇଯାଉଛି, ବହୁତ ଗରମ ପାଣି। ମାଙ୍କର ଏଠି କୃପା। ଆମର ଯମୁନୋତ୍ରୀରୁ ଘରୁ ଘର ପାଇଁ ବୋତଲରେ ପୂରେଇକି ନେଉଛନ୍ତି। ଏଠୁ ବୋତଲଟା କିଣିଲେ ଆଉ ଏବେ ବୋତଲ କିଣିକି ନେଉଛନ୍ତି। ଆଉ ଏପଟେ ଆମର ମଉସା ଯାଇଛନ୍ତି ପାଣି ନେବା ପାଇଁ, ସିଏ ବି ପାଣି ନେବେ। ମଉସା ନିଅନ୍ତୁ, ପାଣି ନିଅନ୍ତୁ। ହଁ, ଏଇଠି ପାଣି ଯମୁନୋତ୍ରୀ, ପୁରା ଯମୁନୋତ୍ରୀରୁ ପୁରା ଯମୁନାର ପାଣି ନେଇକି ଯାଉଛନ୍ତି। ଏଇଟା ଗ୍ଲେସିୟରରୁ ଆସିଛି, ପୁରା କୁଳୁକୁଳୁ ନାଦରେ ବୋହି ଯାଉଛି ପୁରା ଝରଣା। ଆପଣ ଝରଣାକୁ ଦେଖିପାରୁଥିବେ ପୁରା। ମଉସା ଜଳ ମଉସା ଜଳ ନେଉଛନ୍ତି ଆଉ ପୁରେଇଲେ ପାଣି। ଆଉ ଦେଖନ୍ତୁ, ମୁଁ ବି ଜଳ ନେବି ଘର ପାଇଁ। ବୋଉ ମୋତେ କହିଥିଲା, କହିଲା ତୁ ବି ଟିକେ ପାଣି ଧରିକି ଆସିବୁ। ଆଉ ମଉସା ଏଠି ନେଉଛନ୍ତି, ଆମ ଭାଇ ବି, ବଡ଼ ଭାଇ ବି ନେଉଛନ୍ତି, ମାଉସୀ ବି ସେପଟେ ନେଉଛନ୍ତି। ଦେଖନ୍ତୁ, ଏଠି ଯିଏ ବି ଆସୁଛନ୍ତି ଏଇଠୁ ପାଣି ନେଇକି ଯାଉଛନ୍ତି ତଳକୁ। ହଁ, ଏଇଠି ମାଉସୀ ପାଣି ନେଉଛନ୍ତି ଘର ପାଇଁ। ମଉସା ଆସିନାହାନ୍ତି, ମଉସାଙ୍କ ଟିକେ ଦେହ ଭଲ ରହିଲାନି ବୋଲି ମଉସା କହିଲେ ମୁଁ ଦର୍ଶନ କରିବିନି, ମାଉସୀଙ୍କୁ ଏକା ପଠେଇଲେ। ଆଉ ଆମେ ଏଠୁ ପାଣି ନେଇକି ଅବିକା ତୁରନ୍ତ ଫେରିଯିବୁ।
ଏବେ ଆମେ ଦର୍ଶନ କରିସାରିଲୁ ମଉସାଙ୍କର ମୋର। ଆଉ ଏଇଠି ୟମୁନୋତ୍ରୀ ମନ୍ଦିର ପାଖରେ ଟିକେ ପାଣି ନେଲୁ ଏଇଠୁ। ଆଉ ପାଣି ନେଇକି ଅବିକା ଆମେ ଘୋଡ଼ାରେ ପୁଣି ବସିକି ଆଉ ଯିବୁ ଭାରି ଆମ ହୋଟେଲକୁ। ଆଉ ଦର୍ଶନ ବି ସରିଲା, ବହୁତ ବଢ଼ିଆ ଦର୍ଶନ ହେଲା ଆଉ ବହୁତ ଭଲ ଭାବରେ ବୁଲିକି ଆସିଲୁ। ମଉସା, ଆପଣଙ୍କୁ କେମିତି ଲାଗିଲା, ଆପଣ ଟିକେ କହନ୍ତୁ।
ବହୁତ ଭଲ ଲାଗିଲା। ଆମେ ବୁଲିଲୁ, ଆସିଲୁ, ବୁଲିବାର କିନ୍ତୁ ଗଲୁ, ବହୁତ ଭଲ ଲାଗିଲା।
ଆଜ୍ଞା। ପୁରା ଦେଖନ୍ତୁ, ଯମୁନା ନଈ କୂଳରେ, ପୁରା ଧାର, ଯମୁନା ନଦୀ ଧାରରେ ଆମେ ଠିଆ ହେଇଛୁ କଡ଼ରେ। ପୁରା କୁଳୁ କୁଳୁ ନାଦରେ ଝରଣା ବୋହି ଯାଉଛି ଯମୁନା ନଈ। ଆଉ ବଢ଼ିଆ ଭ୍ୟୁ, ବଢ଼ିଆ ଦୃଶ୍ୟ। ଆପଣ ଯେତେବେଳେ ବି ଆସିବେ ଚାରଧାମ କରିବା ପାଇଁ, ପ୍ରଥମେ ୟମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ, ଫାଷ୍ଟ ଆପଣ ଆସନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଆପଣ ଘୋଡ଼ାରେ ଆସନ୍ତୁ। ଚାଲିକି ଆସିବା ବହୁତ କଷ୍ଟ, ବହୁତ ତୀଖ ରାସ୍ତା। ଆଉ ଆପଣ ଆସିବେ, ମାଆଙ୍କୁ ଦର୍ଶନ କରିବେ। ଆଉ ଆମେ କିନ୍ତୁ କିଛି ଖାଇନୁ। ଆମେ ପ୍ରଥମେ କହିଲୁ, ଆମେ ମାଆଙ୍କ ଦର୍ଶନ କରିସାରିଲା ପରେ ହିଁ ଆମେ ପାଣି କି ଯାହାହେଲେ ଖାଇବୁ। ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ଯିବୁ, ଯାହାହେଲେ କିଛି ଖାଇକି ଆମେ ହୋଟେଲକୁ ପୁଣି ଫେରିଯିବୁ।